ବିଜୁ ବାବୁଙ୍କୁ ମିଳୁ ଭାରତ ରତ୍ନ, ପୁଣି ପ୍ରସ୍ତାବ ଦେଲେ ବାଚସ୍ପତି। ଦଳମତ ନିର୍ବିଶେଷରେ ସମର୍ଥନ। କେନ୍ଦ୍ର ପାଖରେ ତୀବ୍ର ହେବ ସ୍ୱର। ସେ ଥିଲେ ଝଡ଼ର ଇଗଲ, ମାଟିର ମୂର୍ତ୍ତିକାର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମ୍ମାନରେ ଏହା କହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ବିଜୁବାବୁ ପାର୍ଟିକୁ ବାଦ୍ ଦେଇ ମାଟିର ସ୍ୱାର୍ଥକୁ ଗୁରୁତ୍ୱ ଦେଉଥିଲେ। ଏପରି ଜଣେ ବ୍ୟକ୍ତିତ୍ୱ ଯିଏ ଭାରତ ସହିତ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ନେଇଥିଲେ। ଏଥିପାଇଁ ବିଜୁବାବୁଙ୍କୁ ଇଣ୍ଡୋନେସିଆରେ ଭୂମିପୁତ୍ର ଆଖ୍ୟା ଦିଆଯାଇଥିଲା। ତାଙ୍କ ମର ଶରୀରରେ ତିନିଟି ଦେଶ ଭାରତ, ଇଣ୍ଡୋନେସିଆ ଓ ରୁଷର ଜାତୀୟ ପତାକା ପକାଯାଇଥିଲା। ଏହି ମହାନ ଜନନାୟକଙ୍କୁ ଭାରତ ରତ୍ନ ଦେବା ପାଇଁ ବାରମ୍ବାର ଦାବି ହୋଇଆସୁଛି। ବିଧାନସଭାରେ ବିଭିନ୍ନ ସମୟରେ ଆଲୋଚନା ହୋଇଛି। ହେଲେ ନା ୟୁପିଏ ନା ଏନ୍ଡିଏ କେହି ବି ବିଜୁ ବାବୁଙ୍କୁ ଭାରତ ରତ୍ନରେ ସମ୍ମାନିତ କରିନାହାନ୍ତି। ତାଙ୍କ 105ତମ ଜୟନ୍ତୀରେ ଭାରତ ରତ୍ନ ଦେବାକୁ ବାଚସ୍ପତି ଯୁକ୍ତି ବାଢ଼ିଛନ୍ତି।
ପ୍ରତ୍ୟେକ ଓଡ଼ିଆ ପୃଥିବୀରେ ବର୍ତ୍ତମାନ ଗୋଟିଏ କଥା ଦାବି କରୁଛନ୍ତି ଯେ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କୁ ତାଙ୍କ ଜନ୍ମ ଦିବସରେ ଭାରତ ରତ୍ନ ଉପାଧି ଦିଆଯାଉ। ଓଡ଼ିଶା ମାନଚିତ୍ରକୁ ଭାରତ ମାନଚିତ୍ରରେ ସ୍ଥାନ ଦେବା, ଓଡ଼ିଶାକୁ ଶିଳ୍ପାୟନ କରିବା, ଏସବୁ କାର୍ଯ୍ୟରେ ତାଙ୍କର ଯେଉଁ ବିରାଟ ଅବଦାନ ଥିଲା, କୌଣସି ପିଢ଼ି ଆଗାମୀ ଦିନରେ ତାଙ୍କୁ ଭୁଲିବ ନାହିଁ।
କେନ୍ଦ୍ର ଏ ଦିଗରେ ବିଚାର କରିନି। ହେଲେ ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳିବା ପାଇଁ କଂଗ୍ରେସ ଓ ବିଜେପି ସମର୍ଥନ କରିଛନ୍ତି। ରାଜ୍ୟ ତଥା ଦେଶର ବିକାଶରେ ବିଜୁବାବୁଙ୍କ ଅତୁଳନୀୟ ଅବଦାନକୁ ମନେ ପକାଇଛନ୍ତି ବିରୋଧୀ। ଏଥିପାଇଁ କେନ୍ଦ୍ର ପାଖରେ ଦାବି ଜୋରଦାର କରିବାକୁ ସେମାନେ କହିଛନ୍ତି।
ବିଜୁବାବୁଙ୍କ ଭଳିଆ ଜଣେ ପ୍ରବାଦ ପୁରୁଷ ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଏବଂ ସାରା ବିଶ୍ୱ ପାଇଁ ମଧ୍ୟ ସେ ଜଣେ, ତାଙ୍କର ନାମ ପରିଚିତ ଏବଂ ତାଙ୍କର କାର୍ଯ୍ୟକଳାପ ବାବଦରେ ସମସ୍ତେ ଜାଣିଛନ୍ତି। ସେ ଦୃଷ୍ଟିକୋଣରୁ ଯେଉଁ ଦାବି ହେଉଛି ଭାରତ ରତ୍ନ ସେ ପାଇବା ଦରକାର ବୋଲି, ମୁଁ ସେଥିରେ ସହମତ ଅଛି।
ଆମେ ସମସ୍ତେ ଜାଣିଛୁ, ଇଣ୍ଡୋନେସିଆର ରାଷ୍ଟ୍ରପତିକୁ ବି ବିପଦ ସମୟରେ ବଞ୍ଚେଇ କରି ଆଣିଥିଲେ। ନିଶ୍ଚିତ ଭାବରେ ସ୍ୱର୍ଗତ ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ଦେବା କଥା ଓ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଡିମାଣ୍ଡ କରିବା କଥା, ଯାହାଫଳରେ ଓଡ଼ିଶା ରାଜ୍ୟର ଇଜ୍ଜତ ବଢ଼ିବ, ଗୌରବ ବଢ଼ିବ।
ବିଜୁବାବୁ ଥିଲେ ଅଦ୍ୱିତୀୟ ନେତା, ଓଡ଼ିଶାର ମଉଡ଼ମଣି। ଖାଲି ଓଡ଼ିଶା ନୁହଁ, ଭାରତବର୍ଷର ମଧ୍ୟ ଏବଂ ସମଗ୍ର ପୃଥିବୀ ମଧ୍ୟ ତାଙ୍କୁ ଜାଣିଛନ୍ତି। ତେଣୁ ତୁରନ୍ତ କେନ୍ଦ୍ର ସରକାର ଏହାକୁ ବିଚାର କରି ତାଙ୍କୁ ଭାରତ ରତ୍ନ ଦେବା ଦରକାର।
ଆଜି ଯେଉଁ ପାରାଦୀପ ବନ୍ଦରକୁ ନେଇ ରାଜ୍ୟ ଗର୍ବ କରୁଛି, ତାହା ବିଜୁବାବୁଙ୍କ ଅବଦାନ। ପାରାଦୀପ ବନ୍ଦର ନିର୍ମାଣ ପ୍ରସ୍ତାବକୁ କେନ୍ଦ୍ର ଗ୍ରହଣ ନ କରିବାରୁ ନିଜସ୍ୱ ଖର୍ଚ୍ଚରେ ବିଜୁବାବୁ କାମ ଆରମ୍ଭ କରିଥିଲେ। ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଅର୍ଥ ମଞ୍ଜୁର କରିଥିଲେ। ଦେଶର ବିକାଶରେ ଅନନ୍ୟ ଉଦାହରଣ ସୃଷ୍ଟି କରିଥିଲେ ବିଜୁବାବୁ। ତେଣୁ ତାଙ୍କୁ ଭାରତ ରତ୍ନ ଦେବା ପାଇଁ ସବୁ ମହଲରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।